ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ କଡ଼ା ଚେତାବନୀ ଦେଇଛି ଆମେରିକାର ଏକ ଗବେଷଣା ସଂସ୍ଥା ତଥା ଓରେଗନ୍ ଷ୍ଟେଟ୍ ୟୁନିଭର୍ସିଟି। ଦେଶର ଏକାଧିକ ଆତ୍ମହତ୍ୟା ମାମଲାର ଲିଙ୍କ ସୋସିଆଲ ମିଡିଆ ସହ ସମ୍ପୃକ୍ତ ଥିବା ତଦନ୍ତରୁ ଜଣାପଡ଼ୁଛି। ସୋସିଆଲ ମିଡିଆ ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ଖାସ୍ କରି ଯେଉଁମାନେ 300 ମିନିଟରୁ ଉର୍ଦ୍ଧ୍ୱ ସମୟ ଏହି ପ୍ଲାଟଫର୍ମରେ ଅତିବାହିତ କରୁଛନ୍ତି, ସେମାନଙ୍କ ପାଇଁ ଏହା ଘାତକ ସାଜିପାରେ, ଯାହାକୁ ନେଇ ଜର୍ନାଲ ଅଫ୍ ଇଫେକ୍ଟିଭ୍ ଡିସଅର୍ଡର୍ସରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟରେ କୁହାଯାଇଛି, ସୋସିଆଲ ମିଡିଆର ଦୁରୁପଯୋଗ ତଥା ଅଧିକ ସମୟ ଅତିବାହିତ କରୁଥିବା ବ୍ୟକ୍ତି 6 ମାସ ମଧ୍ୟରେ ଡିପ୍ରେସନ୍ ବା ମାନସିକ ଅବସାଦର ଶିକାର ହୋଇପାରନ୍ତି। ପ୍ରାୟ ଆତ୍ମହତ୍ୟାର କାରଣ ମାନସିକ ଅବସାଦ ଯୋଗୁଁ ଘଟୁଥିବା ଦେଖିବାକୁ ମିଳିଛି ଏବଂ ସେଥିମଧ୍ୟରୁ 51% ସୋସିଆଲ ମିଡିଆର ଅପବ୍ୟବହାର ପାଇଁ ଘଟୁଛି। ତେବେ ଓରେଗନ୍ ଷ୍ଟେଟ୍ ୟୁନିଭର୍ସିଟି ଜନସ୍ୱାସ୍ଥ୍ୟ ଏବଂ ମାନବ ବିଜ୍ଞାନର ଡିନ୍ ବ୍ରିଆନ୍ ପ୍ରାଇମେଜଙ୍କ ସହଯୋଗରେ ଏହି ଗବେଷଣା କରାଯାଇଥିଲା। ଆମେରିକାର 18ରୁ 30 ବର୍ଷ ବୟସ୍କ 1000 ଯୁବକଙ୍କ ଉପରେ ଏହି ଗବେଷଣା କରାଯାଇଛି। ଏହି ଗବେଷଣା ପାଇଁ ବିଗ୍ ଫାଇଭ୍ ଇନଭେଣ୍ଟୋରୀ ବ୍ୟବହାର କରି ସେମାନଙ୍କର ବ୍ୟକ୍ତିତ୍ୱ ମପାଯାଇଥିଲା, ଯେଉଁଥିରେ ବ୍ୟବହାରକାରୀଙ୍କ ଉଦ୍ଦେଶ୍ୟ, ଖୋଲାପଣ, ସ୍ୱଳ୍ପ ଖର୍ଚ୍ଚ, ସହମତି ଓ ସାଇକୋପାଥିର ଆକଳନ କରାଯାଇଥିଲା। ବ୍ରିଟେନର ଜଣେ 14 ବର୍ଷୀୟ ଝିଅର ଆତ୍ମହତ୍ୟାର କାରଣ ସୋସିଆଲ ମିଡିଆକୁ ଦାୟୀ କରାଯାଇଛି, କାରଣ ଆତ୍ମହତ୍ୟାର 6 ମାସ ପୂର୍ବରୁ ଏହି ଝିଅ 21ଟି ମାନସିକ ଉଦାସୀନ ପୋଷ୍ଟ ଦେଖିଥିବା ଜଣାପଡ଼ିଛି। ସେହିଭଳି ଭାରତରେ ମଧ୍ୟ ଏକାଧିକ ଆତ୍ମହତ୍ୟାର କାରଣ ସୋସିଆଲ ମିଡିଆର ଅପବ୍ୟବହାର ପାଇଁ ହିଁ ଘଟୁଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଭାରତରେ ଆତ୍ମହତ୍ୟା ଅପେକ୍ଷା ସୋସିଆଲ ମିଡିଆରେ ଅପରାଧ ଓ ଅପରାଧିକ ସଂଖ୍ୟା ମାତ୍ରାଧିକ ବୃଦ୍ଧି ପାଉଛି। ତେବେ ଉଭୟ ଆତ୍ମହତ୍ୟା ଓ ଅପରାଧକୁ ବିଚାର କରିବାକୁ ଗଲେ ଉଭୟ କ୍ଷେତ୍ରରେ ଯୁବପିଢ଼ିଙ୍କ ଉପରେ କୁପ୍ରଭାବ ପକାଉଛି, ଯାହାଫଳରେ 90% ଯୁବକ ଯୁବତୀ ଆତ୍ମହତ୍ୟା ରାସ୍ତାକୁ ଉଚିତ ବିକଳ୍ପ ମନେ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।